ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ପରେ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
କେବେ କେବେ ମନ ଭିତରେ ଆମେ ବଗିଚାଟିଏ ଆବିଷ୍କାର କରୁ। ସେ ବଗିଚାରେ କେତେ ପ୍ରକାରର ଫୁଲ, ସବୁଠୁ ସୁନ୍ଦର ଫୁଲ ଲାଲ ଲାଲ ଗୋଲାପ, ଆହୁରି କେତେ ଫୁଲ। ସେ ଫୁଲକୁ ତୋଳୁ, ତୋଳି ତାକୁ କେବେ କେବେ ଫୁଲ ତୋଡ଼ାଟିଏ କରୁ ତ ଆଉ କେବେ କେବେ ତାକୁ ଗୁନ୍ଥି ଦେଇ ମାଳଟିଏ କରୁ। ସେ ମାଳ, ସେ ତୋଡ଼ା ସବୁ ଲାଗିଯାଏ ମନ ଭିତରେ ଆରୂଢ଼ ହେଇଥିବା ସାଇଙ୍କ ପାଖରେ। କେତେ ଆନନ୍ଦ ଲାଗେ, କେତେ ଭଲ ଲାଗେ ସେଇ ଫୁଲର ମାଳ ଦେଖିବା ପାଇଁ। ସେମିତି ସମୟଟି ଆପଣ କ'ଣ କେବେ ବିତେଇଛନ୍ତି? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଅନେକ ପ୍ରକାରର ସ୍ୱାର୍ଥ ନରକୁ ଘେରିଥାଏ ନିତ୍ୟ। ବିଭିନ୍ନ ସ୍ୱାର୍ଥର କାରଣେ ଲାଗିଥାନ୍ତି ଇଷ୍ଟ ପୂଜନେ। ଧନ ହେତୁ ଶ୍ରୀଲକ୍ଷ୍ମୀ ମୂର୍ତ୍ତି, ଜ୍ଞାନର ପାଇଁ ସରସ୍ୱତୀ। ପ୍ରେତ କଷ୍ଟରେ ଶ୍ରୀ ଭୈରବ, ଶତ୍ରୁନାଶନେ ଅନ୍ୟ ଦେବ। ଶ୍ରୀ ଗଣପତି କାର୍ଯ୍ୟାରମ୍ଭେ, ଶ୍ରୀ କାର୍ତ୍ତିକେ ଅଯୋଧ୍ୟା ଗମେ। ଶତ୍ରୁ ପ୍ରାବଲ୍ୟେ ଦୁର୍ଗା ମାତା,
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ମନ ଭିତରେ ସମ୍ବେଦନା ସୃଷ୍ଟି କରିଥିବ, ମନ ଭିତରେ ଆବେଗ ସୃଷ୍ଟି କରିଥିବ। ଏ ଧାଡ଼ିକୁ ଆପଣେଇ ନେଲେ ଜୀବନ ହେଇଯିବ ସହଜ ସରଳ ମଧୁମୟ। ନଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଏଠି ଆମେ କଷ୍ଟକର ଜୀବନଯାପନ କରୁ। ଗୋଟିଏ ପରୀକ୍ଷାରେ ଯଦି ଅତି ସହଜ ଗଣିତ ପଡ଼େ, ତାହେଲେ ବହୁତ ଭଲ ପିଲାମାନେ ମଧ୍ୟ ଖୁବ୍ କମ୍ ନମ୍ବର ରଖିବାର ଯେମିତି ସମ୍ଭାବନା ଅଛି, ସେମିତି ଅତି ସହଜ ସରଳ ହେବା ଆମ ପାଇଁ ଭାରି କଷ୍ଟ। କିନ୍ତୁ ସେ ଧାରା ଆମକୁ ବତେଇଛନ୍ତି ସାଇ, ଶ୍ରୀ ସାଇ ସଚ୍ଚରିତ।
ନିଜକୁ ଜଣେ ନିଷ୍କଳଙ୍କ ସାଧକ ବୋଲି ଆସ୍ଫାଳନ କରି ସେହି ଗୁରୁମାନେ ନିଜର ଜ୍ଞାନ ଗରିମା ବିଷୟରେ ନିଜକୁ ମହିମା ମଣ୍ଡିତ କରିଥାନ୍ତି। ସେମାନେ ନିଜର ପବିତ୍ରତା ଏବଂ ଶୁଦ୍ଧତା ବିଷୟରେ ଲୋକ ଦେଖାଣିଆ ଅଭିନୟ କରନ୍ତି, କିନ୍ତୁ ତାଙ୍କ ଅନ୍ତରରେ ଲେଶମାତ୍ର ଦୟାଭାବ ନଥାଏ। ସେ ଅଧିକ ଉପଦେଶ ଦିଅନ୍ତି ଏବଂ ସ୍ୱୟଂ ନିଜର ଗୁଣଗାନ କରିଥାନ୍ତି। ସେଥିପାଇଁ ସାଧକମାନଙ୍କୁ ସନ୍ତୋଷ ମିଳିନଥାଏ। ଆତ୍ମଦର୍ଶନ ସେମାନଙ୍କ ପାଇଁ ଦୂର ଦିଗ୍ବଳୟ ସଦୃଶ ଅଟେ। ଏପରି ବିଦ୍ୟାଳୟଗୁଡ଼ିକ ସାଧକମାନଙ୍କ ପ୍ରତି କଦାପି ଫଳପ୍ରଦ ହୋଇନଥାଏ। କିନ୍ତୁ ମୋର ଗୁରୁଙ୍କ ସଙ୍ଗତି ଭିନ୍ନ ପ୍ରକାରର ଥିଲା। କେବଳ ତାଙ୍କର କୃପାଦୃଷ୍ଟି ଦ୍ୱାରା କୌଣସି କଠିନ ପରିଶ୍ରମ ନକରି ମୋତେ ଆତ୍ମାନୁଭୂତି ପ୍ରାପ୍ତ ହେଲା। ମୋତେ କୌଣସି ବସ୍ତୁ ଖୋଜିବାକୁ ପଡ଼ିଲା ନାହିଁ। ସମସ୍ତ ବସ୍ତୁ ମୋତେ ସୂର୍ଯ୍ୟଙ୍କ ପ୍ରକାଶ ସଦୃଶ ଉଜ୍ଜ୍ୱଳ ଦେଖାଗଲା। ମୋର ଗୁରୁ ଠିକ୍ ଭାବରେ ଜାଣନ୍ତି କୂଅରେ ଓଲଟା ଝୁଲିବା ଦ୍ୱାରା ମୋତେ କେଉଁ ପ୍ରକାର ପରମ ଆନନ୍ଦ ଅନୁଭବ ହୋଇଥିଲା। ସେହି ଚାରିଜଣଙ୍କ ମଧ୍ୟରୁ ଜଣେ ମହାନ କର୍ମକାଣ୍ଡୀ ଥିଲେ। କେଉଁ ପ୍ରକାର କର୍ମ କରିବା ଉଚିତ ଏବଂ କେଉଁ କର୍ମ କରିବା ଅନୁଚିତ ସେ ବିଷୟରେ ସେ ସଚେତନ ଥିଲେ। ଦ୍ୱିତୀୟ ଜଣକ ଜ୍ଞାନୀ ବ୍ୟକ୍ତି ଥିଲେ। ତୃତୀୟ ଜଣକ ଈଶ୍ୱର ବିଶ୍ୱାସୀ ଥିଲେ ଏବଂ ସେ ଜାଣିଥିଲେ ଯେ କେବଳ ଈଶ୍ୱର ହିଁ ସମସ୍ତ କର୍ମର କର୍ତ୍ତା ଅଟନ୍ତି। ପରସ୍ପର ମଧ୍ୟରେ ଈଶ୍ୱରଙ୍କ ବିଷୟରେ ଆଲୋଚନା ହେବା ଦ୍ୱାରା ସେମାନେ କୌଣସି ପଥ ପ୍ରଦର୍ଶକ ବିନା ନିଜ ନିଜର ବୁଦ୍ଧି ଏବଂ ଜ୍ଞାନର ସାହାଯ୍ୟରେ ଈଶ୍ୱରଙ୍କୁ ଖୋଜିବାକୁ ଲାଗିପଡ଼ିଲେ। ବିବେକ ଏବଂ ବୈରାଗ୍ୟର ପ୍ରତିମୂର୍ତ୍ତି ଶ୍ରୀ ସାଇନାଥ ଏହି ମଣ୍ଡଳୀରେ ସମ୍ମିଳିତ ଥିଲେ। ଏଠାରେ ପ୍ରଶ୍ନ ଉଠିପାରେ ଯେ ଶ୍ରୀ ସାଇ ବ୍ରହ୍ମସ୍ୱରୂପ ହୋଇ ମଧ୍ୟ ଏପରି ବ୍ୟକ୍ତିମାନଙ୍କ ସହ କିପରି ସମ୍ମିଳିତ ହେଲେ ଏବଂ କାହିଁକି ବିବେକଶୂନ୍ୟ ଆଚରଣ କଲେ? ପ୍ରକୃତରେ ବାବାଙ୍କର ଏପରି କାର୍ଯ୍ୟକଳାପ ଜନକଲ୍ୟାଣ ଭାବନା ଦ୍ୱାରା ପ୍ରେରିତ ଥିଲା। ନିଜେ ବ୍ରହ୍ମସ୍ୱରୂପ ହୋଇ ମଧ୍ୟ ଅନ୍ନ ହିଁ ବ୍ରହ୍ମ ଏହା ପ୍ରତିପାଦିତ କରିବା ଏବଂ ଏହି ବ୍ରହ୍ମକୁ ପ୍ରତ୍ୟାଖ୍ୟାନ କରିବାର ଫଳ ବିଷୟରେ ସଚେତନ କରିବା ହିଁ ଶ୍ରୀ ସାଇନାଥଙ୍କର ଲକ୍ଷ୍ୟ ଥିଲା। ସେଥିପାଇଁ ଜଣେ ଶୂଦ୍ର ଯାଯାବର ହାତରୁ ଅନ୍ନ ଗ୍ରହଣ କରି ବାବା ଏହିପରି ଉଦାହରଣ ସୃଷ୍ଟି କରିଥିଲେ। ଶ୍ରୁତିରେ ବିଦିତ ଯେ ମାତା ପିତା ତଥା ଗୁରୁଙ୍କର ଆଦରପୂର୍ବକ ପୂଜନ ଏବଂ ଧାର୍ମିକ ଗ୍ରନ୍ଥଗୁଡ଼ିକର ଅଧ୍ୟୟନ କରିବା ଉଚିତ। ଚିତ୍ତକୁ ଶୁଦ୍ଧ କରିବା ପାଇଁ ଏହା ହିଁ ପ୍ରକୃତ ମାର୍ଗ ଅଟେ। ଚିତ୍ତ ଶୁଦ୍ଧ ନହେଲେ ଆତ୍ମସାକ୍ଷାତ୍କାର ଆଶା ବ୍ୟର୍ଥ ଅଟେ। ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି କଦାପି ଆତ୍ମାକୁ ସ୍ପର୍ଶ କରିପାରନ୍ତି ନାହିଁ। କେବଳ ଜ୍ଞାନ ଏବଂ ତର୍କ ଦ୍ୱାରା ମୋକ୍ଷ ପ୍ରାପ୍ତି ଅସମ୍ଭବ। କେବଳ ଗୁରୁଙ୍କ ଦ୍ୱାରା ହିଁ ମୋକ୍ଷ ପ୍ରାପ୍ତି ସମ୍ଭବ ହୋଇଥାଏ। ଶ୍ରୀ ସାଇନାଥଙ୍କ ଦରବାରରେ ଅନେକ ପ୍ରକାରର ବ୍ୟକ୍ତିତ୍ୱ ଆସିଥାନ୍ତି, ଯଥା ଜ୍ୟୋତିଷୀଗଣ ଭବିଷ୍ୟତବାଣୀ ଶୁଣାନ୍ତି ଏବଂ ରାଜା, ସାମନ୍ତ, ସନ୍ନ୍ୟାସୀ, ଯୋଗୀ, ଗାୟକ ଏବଂ ଅନ୍ୟାନ୍ୟ ବ୍ୟକ୍ତି ଦର୍ଶନ ପାଇଁ ଆସିଥାନ୍ତି। ଏପରିକି ଜଣେ ଶୂଦ୍ର ବ୍ୟକ୍ତି ମଧ୍ୟ ବାବାଙ୍କ ଦରବାରକୁ ଆସି ପ୍ରଣାମ କରିବା ପରେ କହିଥାଏ, ଶ୍ରୀ ସାଇ ହିଁ ମୋର ପିତାମାତା ଏବଂ ସେ ମୋତେ ଅବଶ୍ୟ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ଦେବେ। ଏହିପରି ବିଭିନ୍ନ ପ୍ରକାରର ବ୍ୟକ୍ତିବିଶେଷ ଆସି ବାବାଙ୍କ ଦରବାରରେ ନିଜ ନିଜର ଭୂମିକା ପାଳନ କରନ୍ତି। ବର୍ତ୍ତମାନ ଆସନ୍ତୁ ପରବର୍ତ୍ତୀ କଥାଟି ଦେଖିବା। ଉପବାସ ଏବଂ ଶ୍ରୀମତୀ ଗୋଖଲେ। ବାବା କଦାପି ଉପବାସ କରୁନଥିଲେ ଏବଂ ଅନ୍ୟ କାହାକୁ ଉପବାସ କରିବାକୁ ଦେଉନଥିଲେ। ଉପବାସ କରୁଥିବା ବ୍ୟକ୍ତିର ମନ କଦାପି ଶାନ୍ତ ନଥାଏ। ଏଣୁ ଅଶାନ୍ତ ମନରେ ଈଶ୍ୱର ପ୍ରାପ୍ତି ଅସମ୍ଭବ। ପ୍ରଥମେ ଆତ୍ମା ତୃପ୍ତ ହେବା ଆବଶ୍ୟକ। ଏଣୁ କ୍ଷୁଧାର୍ତ ରହି ଈଶ୍ୱରଙ୍କୁ ପାଇବା ଅସମ୍ଭବ। କିଛି ଅନ୍ନ ଗ୍ରହଣ ଦ୍ୱାରା ଉଦର ଶୀତଳ ନହେଲେ ଚକ୍ଷୁ ଈଶ୍ୱର ଦର୍ଶନ କରିପାରିବ ନାହିଁ, ଜିହ୍ୱା ତାଙ୍କର ମହାନତା ବର୍ଣ୍ଣନା କରିପାରିବ ନାହିଁ ଏବଂ କାନ ଈଶ୍ୱରଙ୍କ ମହିମା ଶ୍ରବଣ କରିପାରିବ ନାହିଁ। କଥାର ସାରାଂଶ ହେଲା, ଇନ୍ଦ୍ରିୟଗଣ ଯଥାର୍ଥ ଭାବରେ ପୁଷ୍ଟ ଏବଂ ଶାନ୍ତ ହେଲେ ହିଁ ଆମେ ଭକ୍ତି ଏବଂ ଈଶ୍ୱର ପ୍ରାପ୍ତି ପାଇଁ ସାଧନା ଆଦି କରିପାରିବା।
ସେଥିପାଇଁ ଉପବାସ ବା ଆବଶ୍ୟକତା ଠାରୁ ଅଧିକ ଭୋଜନ କରିବା ଅନୁଚିତ। ନିଜର ଭୋଜନ ଉପରେ ସଂଯମ ରଖିପାରିଲେ ଶରୀର ଏବଂ ମନ ସୁସ୍ଥ ରହିବ। ଶ୍ରୀମତୀ ଗୋଖଲେ ନାମକ ଜଣେ ମହିଳା ବମ୍ବେର ଶ୍ରୀମତୀ କାଶୀବାଇ କାନିତକର ଶ୍ରୀ ସାଇନାଥଙ୍କର ଜଣେ ଭକ୍ତଙ୍କ ଠାରୁ ଏକ ପରିଚୟ ପତ୍ର ଆଣି ଶିରିଡ଼ିରେ ଦାଦା କେଲକରଙ୍କ ପାଖରେ ପହଞ୍ଚିଲେ। ସେ ବାବାଙ୍କ ଶ୍ରୀଚରଣ ପାଖରେ ବସି 3 ଦିନ ଉପବାସ କରିବାକୁ ମନସ୍ଥ କରି ଶିରିଡ଼ି ଆସିଥିଲେ। ସେ ଶିରିଡ଼ି ଆସି ପହଞ୍ଚିବାର ଦିନକ ପୂର୍ବରୁ ବାବା କହିଲେ, ମୁଁ ହୋଲି ପର୍ବ ସମୟରେ ମୋର ସନ୍ତାନମାନଙ୍କୁ ଭୋକିଲା ଥିବାର ଦେଖିପାରିବି ନାହିଁ। ଯଦି ସେମାନେ କ୍ଷୁଧାର୍ତ ରହିବେ ତେବେ ମୋର ଏଠାରେ ରହିବାର କିଛି ମୂଲ୍ୟ ନାହିଁ। ପରଦିନ ଯେତେବେଳେ ଶ୍ରୀମତୀ ଗୋଖଲେ ବାବାଙ୍କ ଦର୍ଶନ କରିବା ପାଇଁ ବାବାଙ୍କ ଶ୍ରୀଚରଣରେ ବସିଲେ, ବାବା କହିଲେ, ଉପବାସ କରିବା କ'ଣ ଦରକାର? ଦାଦା ଭଟ୍ଟଙ୍କ ଘରକୁ ଯାଇ ପୁରନପୋଲି ଅର୍ଥାତ୍ କିଛି ମିଠା ରୁଟି ତିଆରି କର, ନିଜର ପିଲାମାନଙ୍କୁ ଦିଅ ଏବଂ ତାହା ନିଜେ ମଧ୍ୟ ଖାଅ। ସେତେବେଳେ ଦୋଳ ପର୍ବ ପାଳିତ ହେଉଥିଲା ଏବଂ ଶ୍ରୀମତୀ ଗୋଖଲେଙ୍କର ସେହି ସମୟରେ ମାସିକ ଧର୍ମ ହୋଇଥିଲା। ତେଣେ ଦାଦା କେଲକରଙ୍କ ଘରେ ରୋଷେଇ କରିବାକୁ ସେ ସମୟରେ କେହି ନଥିଲେ। ତେଣୁ ବାବାଙ୍କ ଉପଦେଶ ଅତ୍ୟନ୍ତ ସମୟ ଉପଯୋଗୀ ଥିଲା। ଶ୍ରୀମତୀ ଗୋଖଲେ ଦାଦା ଭଟ୍ଟଙ୍କ ଘରକୁ ଯାଇ ରୋଷେଇ କଲେ ଏବଂ ସମସ୍ତଙ୍କୁ ଭୋଜନ କରାଇ ନିଜେ ମଧ୍ୟ ଭୋଜନ କଲେ। ବାସ୍ତବିକ ଏହି ସୁନ୍ଦର କଥାଟିର ଶିକ୍ଷା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ।
ସାଇ ସଚ୍ଚରିତର ଅମୃତ ଆପଣଙ୍କ ମନକୁ ନିଶ୍ଚୟ ସ୍ପର୍ଶ କରିଥିବ, ମନ ମଧୁମୟ ହେଇଥିବ। ସେ ମଧୁମୟ ମନକୁ ଆପଣ ସାଇତି ରଖନ୍ତୁ। ମନ ଭିତରେ ଗୋଟିଏ ଯୁକ୍ତାତ୍ମକ ସ୍ପନ୍ଦନ ସୃଷ୍ଟି ହେଲେ ତା ମନ ଚାରିପଟର, ଆମ ଚାରିପଟର ପବନ ସେ ମଧ୍ୟ ଶୁଦ୍ଧପୁତ ହୁଏ। ଏ କଥା ମନରେ ରଖିଲେ ଆମେ ନିଶ୍ଚିତ ଭାବରେ ସୁଧାରଣା ମନ ଭିତରେ ରଖିବା। ନେଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛି ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। କଥା ଶୁଣିଲା ଭିତରେ ଗୀତ, ମଧୁମୟ ଗୀତ, ଗୀତ ସୁର ତାଳ ଲୟ ସବୁ ଏକାଠି ହେଇଗଲେ ଯେଉଁ ସଂଗତି ସୃଷ୍ଟି କରେ ତା ଶୁଣାଏ। ବିଭିନ୍ନ ମିଶୁନଥିବା ଜିନିଷ ବି ଏକାଠି ହେଇପାରନ୍ତେ, ସେମାନେ ବିବିଧତା ଭିତରେ ଏକ ସୁନ୍ଦର ସ୍ୱର ସୃଷ୍ଟି କରିପାରନ୍ତେ। ଶ୍ରୀ ସାଇ ଭଜନ।
अमीरी का पर्दा हटा करके देखो, फकीरों की राहों में आ करके देखो, भुला दोगे तुम सारे जिंदगी के, भुला दोगे दुख तुम सारे जिंदगी के, बाबा से नजरें मिला करके देखो। नैनों की तृष्णा साईं बुझाते रहो, नैनों की तृष्णा साईं बुझाते रहो। साईं हमें मुखड़ा, साईं हमें मुखड़ा दिखाते रहो, नैनों की तृष्णा साईं बुझाते रहो, नैनों की तृष्णा साईं बुझाते रहो। दुखियों को तुमने लगाया गले से, दुखियों को तुमने लगाया गले से, हमें भी गले से साईं लगाते रहो, हमें भी गले से साईं लगाते रहो, नैनों की तृष्णा साईं बुझाते रहो। जमाने की बिगड़ी बनाते हैं साईं, जमाने की बिगड़ी बनाते हैं साईं, हमारी भी बिगड़ी साईं बनाते रहो, हमारी भी बिगड़ी साईं बनाते रहो। साईं हमें मुखड़ा, साईं हमें मुखड़ा दिखाते रहो, नैनों की तृष्णा साईं बुझाते रहो, नैनों की तृष्णा साईं बुझाते रहो। अगर सोई किस्मत जगाना है तुझको, अगर सोई किस्मत जगाना है तुझको, तो माथे पे उदी को लगाते रहो, माथे पे उदी को लगाते रहो, नैनों की तृष्णा साईं बुझाते रहो, नैनों की तृष्णा साईं बुझाते रहो। साईं हमें मुखड़ा, साईं हमें मुखड़ा दिखाते रहो, नैनों की तृष्णा साईं बुझाते रहो, नैनों की तृष्णा साईं बुझाते रहो। इन नैनों की तृष्णा साईं बुझाते रहो, साईं हमें मुखड़ा दिखाते रहो, साईं हमें मुखड़ा दिखाते रहो, साईं हमें मुखड़ा दिखाते रहो।
ଏ ଭଜନାମୃତ ଆପଣଙ୍କ ମନକୁ ଶୀତଳ କରିଥିବ, ମନ ଭିତରେ ଗୋଟିଏ ମଧୁର ଗୁଞ୍ଜରଣ ସୃଷ୍ଟି କରିଥିବ। ସେଇ ଗୁଞ୍ଜରଣକୁ ଆଦରିଥାନ୍ତୁ, କାମ ଚାଲିଥାଉ ତା ବାଟରେ, ମନ ଥାଉ ତାଙ୍କ ପାଖରେ। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଏମିତି ଆମ ସାଙ୍ଗରେ। ସାର୍
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।